ଜେଜେ, ଦେଖ, ତମେ ଯଦି ଚାହୁଁଛ ମତେ ଆହୁରି ମାର, ଯେତେ ଇଚ୍ଛା ମାର, ହେଲେ ଏମିତି ଚୁପ୍ ରୁହନି ଜେଜେ। ତମେ ତମର ସବୁ ରାଗ ମୋ ଉପରେ ସୁଝେଇ ଦିଅ, କିନ୍ତୁ ଦୟାକରି ମୋ ସାଙ୍ଗେ ଟିକେ କଥା ହୁଅ ଜେଜେ, ମୋ ସାଙ୍ଗେ ଟିକେ କଥା ହୁଅ ଜେଜେ। ଜେଜେ, ଟିକେ ମୋ କଥା ଶୁଣ ଜେଜେ।
ଶିବୁ କାକା, ଶିବୁ କାକା, ମୋ ଜୁସ୍ କାଇଁ?
ଜେଜେ। Madam, juice.
ତୁ ଶିବୁ କାକା? ହଁ।
ନାଇଁ ମ୍ୟାଡ଼ାମ୍, ଜେଜେ କାମ କରୁଛନ୍ତି ତ ସେଥିପାଇଁ।
Shut up! ସେ ଜୁସ୍ ନେଇକି ରଖ, ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ ଆଉ ମନେ ବି ରଖ, ୟା ପରେ ମୋ ସାମ୍ନାକୁ ଆସିବା ପାଇଁ ସାହସ ବି କରିବନି। ଶିବୁ କାକା, ତାକୁ ବୁଝେଇ ଦିଅ, ସିଏ ଏ ଘରେ ମାତ୍ର ଅଳ୍ପ ଦିନର ଗେଷ୍ଟ, ଆଉ ବାହାଘର ପରେ ଏ ଘରକୁ ଆସିବା ପାଇଁ ସିଏ ଯେମିତି ସାହସ ବି ନ କରେ।
ଜେଜେ, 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 ମୋ କଥା ଟିକେ ଶୁଣ ଜେଜେ। ଜେଜେ, ତମେ ସମସ୍ତେ ମତେ ଭୁଲ ବୁଝୁଛ ଜେଜେ। ସେମିତି କିଛି ଉଦ୍ଦେଶ୍ୟ ନେଇ କାଲି ରାତିରେ ମୁଁ ରୋହିତ ବାବୁଙ୍କ ରୁମକୁ ଯାଇନଥିଲି। ମତେ ବିଶ୍ୱାସ କର ଜେଜେ। ଜେଜେ, ତମେ ତ
ମ୍ୟାଡାମ ଯାହା କହିଲେ ତୁ ଶୁଣିପାରିଲୁନି? ତୁ ଏ ଘରେ ଆଉ ଅଳ୍ପ ଦିନର କୁଣିଆ, ଏବେ ଆମ ଉପରେ ଟିକେ ଦୟା କର। ବାକି ଏ ଘରେ ଆଉ ତୁ ଯେତିକି ଦିନ ରହିବୁ ଚୁପଚାପରେ କାଟିଦିଏ, ତାହେଲେ ଆମେ ଯାଇ ସମସ୍ତେ ଟିକେ ଶାନ୍ତିରେ ରହିପାରିବୁ। ବୁଝିପାରିଲୁ?
ଜେଜେ, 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 ମୋ କଥା ଟିକେ ଶୁଣ ଜେଜେ, ଜେଜେ। ରୋହିତ ବାବୁଙ୍କୁ ମୋ ଜାଲରେ ଫସେଇବାକୁ ଯାଇ ମୁଁ ନିଜେ ସେ ଜାଲରେ ଛନ୍ଦି ହେଇଗଲି। ମୁଁ ନିର୍ଦ୍ଦୋଷ, ଏଇଟା ମୁଁ କେମିତି ପ୍ରମାଣ କରିବି? ଆଉ ମତେ କିଏ ବିଶ୍ୱାସ କରିବ?
ଶିବୁ କାକା, ସେସବୁ କଥାକୁ ମନ ଭିତରୁ ବାହାର କରିଦିଅ। କାକା, ଏଇ କଥା ତମେ ଯେତେ ଭାବିବ ତମ ମନକୁ ସେତେ ଅଧିକ କଷ୍ଟ।
ଆରେ ମେଘା ବେଟା, ସକାଳୁ ସକାଳୁ ବ୍ରେକଫାଷ୍ଟ ନ କରି ଟିଭି ଖୋଲିକି ବସିଗଲୁ? ଆସେ ଆସ, ବ୍ରେକଫାଷ୍ଟ କର।
ନୋ ନୋ, ଟିଭିରେ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମଟେ ଆସିବାର ଅଛି, ଖାଇବା ପିଇବା ପରେ ହବନି?
ଆଜିକାଲିକା ପିଲାମାନେ ବି ନା।
ସେ
ଏହି ସାହସୀ ଯୁବକ ଜଣକ ହେଉଛନ୍ତି ମିଷ୍ଟର ଜୟଜିତ ପଟ୍ଟନାୟକ।
ମେଘା, ଭାଇର ନାଁ କହିଲା ନା?
ହଁ।
ସାଉଣ୍ଡ ବଢ଼ା।
ଗତକାଲି ରାତିରେ ମିଷ୍ଟର ଜୟଜିତ ପଟ୍ଟନାୟକ ଏବଂ ତାଙ୍କର ଧର୍ମପତ୍ନୀ ମିସେସ୍ ଭୂମି ପଟ୍ଟନାୟକ ଚତୁରତା ଏବଂ ସାହସିକତା ପାଇଁ କିଛି ଛୋଟ ଛୋଟ ପିଲାମାନଙ୍କର ଜୀବନ ରକ୍ଷା ହୋଇଯାଇଛି। ତା ସହିତ ଛୋଟ ଛୋଟ ପିଲାମାନଙ୍କୁ ଚୋରା ଚାଲାଣ କରିବାର ଏକ ବହୁତ ବଡ଼ ର୍ୟାକେଟକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ମିଷ୍ଟର ଜୟଜିତ ପଟ୍ଟନାୟକ ଏବଂ ମିସେସ୍ ଭୂମି ପଟ୍ଟନାୟକ ହେଉଛନ୍ତି ବିଶିଷ୍ଟ ଶିଳ୍ପପତି ଲଳିତ ପଟ୍ଟନାୟକ ଏବଂ ତାରା ପଟ୍ଟନାୟକଙ୍କର ପୁଅ ଓ ବୋହୂ। ସେମାନେ କାଉଡ଼ି ଯାତ୍ରାରେ ଯାଉଥିବା ବେଳେ ଏଭଳି ଏକ ମହାନ କାର୍ଯ୍ୟ କରି ସମସ୍ତଙ୍କ ଆଗରେ ସମ୍ମାନର ପାତ୍ର ହୋଇପାରିଛନ୍ତି।
ରେ ବା, ଜୟ ଭୂମି ଗୋଟେ ମଙ୍ଗଳ କାମରେ ଯାଇ ଆଉ ଗୋଟେ ବଡ଼ ମହାନ କାମ କରିଦେଇଛନ୍ତି।
ତାମାନେ ଭୂମି ବଞ୍ଚିଗଲା।
ଆଜି ତ ଇଏ ହଙ୍ଗାମା କରିବ। ଆରେ ଆଭା, ତୋର କ'ଣ ହେଲା? ତୁ ଠିକ୍ ଅଛୁ ତ? ଏମିତି ରାଗୁଛୁ କ'ଣ ପାଇଁ? ଦେଖ, ଜୟ ଆଉ ଭୂମି କେତେ ବଢ଼ିଆ କାମ କରିଛନ୍ତି, ନାଇଁ?
ନା ନା, ରାଗିବେ କାହିଁକି? ୟେସ୍, ବହୁତ ଭଲ କାମ କରିଛନ୍ତି। ଆକ୍ଚୁଆଲି ଗ୍ଲାସଟା ମୋ ହାତରୁ ଖସିଗଲା। ଜୟ ବହୁତ ଭଲ କାମ କରିଛନ୍ତି। ହଁ।
ଆରେ, ଏଠି କ'ଣ ଏମିତି ଏତେ ଭିଡ଼ ହେଇଛି ମ? ଆରେ, କ'ଣ ହେଇଛି ଏଠି? ସମସ୍ତେ କାହିଁ ଜମା ହେଇଛନ୍ତି?
ପୁରୋହିତ, ମନ୍ଦିର ସାମ୍ନାରେ ଦେଖନ୍ତୁ କି ଦୃଶ୍ୟ।
ଆରେ, ତମମାନେ ହସୁଛ କ'ଣ ପାଇଁ? ଏଥିରେ ହସିବାର କ'ଣ ଅଛି? ପରସ୍ପରକୁ ଭଲ ପାଉଥିବା ଦି ଜଣ ମଣିଷ ଭଗବାନ ଶଙ୍କରକୁ ଦର୍ଶନ କରିବାକୁ ଆସିଛନ୍ତି। କାଉଡ଼ି ନେଇ ପବିତ୍ର ଜଳ ଅର୍ପଣ କରିବା ତାଙ୍କର ହେଲା ଉଦ୍ଦେଶ୍ୟ। ଭଲ ପାଉଥିବା ମଣିଷମାନଙ୍କର ଭକ୍ତିରେ ବହୁତ ଶକ୍ତି ଥାଏ।
ଆରେ, ଲଜ୍ଜା କରିବାର କିଛି ନାହିଁ। ଭଲ ପାଉଥିବା ମଣିଷଙ୍କୁ ପ୍ରଭୁ ଶଙ୍କର ବହୁତ ପସନ୍ଦ କରନ୍ତି। ମନ୍ଦିରର ପହଡ଼ କିଛି ସମୟ ପୂର୍ବରୁ ଖୋଲିଛି, ତମମାନେ ସ୍ନାନ ସାରି ପୂଜା କରିବ ଆସ। ଏମାନଙ୍କ ସ୍ନାନ ପାଇଁ ଜଳର ବ୍ୟବସ୍ଥା କର। ଚାଲରେ, ପୂଜା କରିବା ଚାଲ।
ବଞ୍ଚିଗଲା, ଏଥର ବି ବଞ୍ଚିଗଲା। ହେଲେ କେମିତି? ବାର ବାର ସେ କେମିତି ବଞ୍ଚି ଯାଉଛି? ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ଆଭା, ଶୁଣ।
କ'ଣ ଶୁଣିବି, କ'ଣ ଆଉ ଶୁଣେଇବ? ସବୁବେଳେ ସେଇ ପୁରୁଣା କଥା। ଏମିତିରେ ବି ମୁଁ ବହୁତ ଟେନସନରେ ଅଛି, ମୋତେ ଆଉ ଟେନସନ୍ ଦିଅନି। ବାରମ୍ବାର ସେଇ କଥା କହି ମୋ ଟେନସନ୍ ଆଉ ବଢ଼ାଅନି।
ଆରେ, ମୁଁ ତତେ କ'ଣ ଟେନସନ୍ ଦେଲି ଯେ? ମୋତେ ତ ସବୁବେଳେ ତୋରି ଚିନ୍ତା। ତୁ ଆଗକୁ କ'ଣ କରିବୁ ସେ କଥା ଭାବୁଥିଲି। ଦେଖ, ଏଥର ବି ତୋ ପ୍ଲାନ୍ କିଛି କାମ କଲାନି। ତୁ କହିବୁ ଯଦି ତୋ ପାଇଁ ମୁଁ କିଛି ନୂଆ ଚିନ୍ତା କରିବି।
କିଛି ଚିନ୍ତା କରିବା ଦରକାର ନାହିଁ। ତମ କଥା ମାନି ହିଁ ମୁଁ ଆଜି ପ୍ରୋବ୍ଲେମରେ ପଡ଼ିଛି। ମୋତେ ସେ ଭୂମିକୁ ସେ କାଉଡ଼ି ଯାତ୍ରାରେ ଯିବାକୁ ଦବାର ନଥିଲା, ହେଲେ ତମେ କ'ଣ କହିଲ? ସେ ଯାଅ। ଏବେ ଦେଖ କ'ଣ କ'ଣ ସବୁ ଘଟଣା ଘଟୁଛି। ସେ ଭୂମି ତ ଷ୍ଟାର ହେବାକୁ ବସିଲାଣି।
ସେଟା ମୋର ଦୋଷ ନୁହେଁ। ଚାଲି ନ ଜାଣି ବାଟର ଦୋଷ ଦେଲେ ମୁଁ କ'ଣ କରିବି ଯେ? ମୋ ପ୍ଲାନ୍ ତ 200% ଠିକ୍ ଥିଲା, ହେଲେ ତୋ ପ୍ଲାନ୍ ଯଦି ଫେଲ୍ ମାରିବ ସେଥିରେ ମୁଁ କ'ଣ କରିବି?
କେହି କିଛି କରିବା ଦରକାର ନାହିଁ। ଏବେ ଯାହା କରିବି ମୁଁ କରିବି। ମୁଁ ନିଜେ ନିଜେ ସେଠିକି ଯିବି ଆଉ ଜୟଙ୍କୁ ଭୂମି ପାଖରୁ ଛଡ଼େଇକି ଆଣିବି।
ହେ ଭଗବାନ, ଏମାନେ ତ ଭୂମି ଭାଉଜଙ୍କ କାଉଡ଼ି ଯାତ୍ରା ବିଫଳ କରିବାକୁ ବସିଛନ୍ତି। ନା, ମତେ ସେଠିକି ଯିବାକୁ ହବ ଆଉ ଭୂମି ଭାଉଜଙ୍କୁ ଏଥିପାଇଁ ସତର୍କ କରିବାକୁ ପଡ଼ିବ।
ଏବେ କ'ଣ କରୁଛୁ ତୁ? ଆରେ ଏଇଟା ମାଠିଆ, ପାଣି ଟାଙ୍କି ନୁହଁ, ଢାଳି ଚାଲିଛୁ।
ମତେ ବି ପାଣି ଦିଅ ନା। ଇଏ କ'ଣ? ପାଣି ଢାଳ।
ଆଉ କ'ଣ ଦରକାର? ହେଇଗଲା ତ।
ନା ଜୟ, ପାଣି ଢାଳ। ଇଏ କ'ଣ କରୁଛ? ପାଣି ଭଲସେ ଦିଅ। ଜୟ, ତୁମେ ଇଏ କ'ଣ କଲ?
ପାଣି ମାଗୁଥିଲୁ ବା, ନେ।
ଆରେ ରୁହ ଜୟ, ରୁହ ଜୟ, ରୁହ।
ପାଣି ନଉନୁ।
ପ୍ଲିଜ ଜୟ, ଦେଖ ଜୟ, ପାଣି ଢାଳନି, ରୁହ ଜୟ।
ର ର ର, ରହିଯା। ଏ ଯାତ୍ରା ସାରା ବହୁତ ଯାତ୍ରା ହେଇଗଲାଣି, ଆଉ ଯାତ୍ରା କରିବାନି। ଆଟଲିଷ୍ଟ ସେ ମାଠିଆ ଉପରେ ତ ଦୟା କର, ଏଇଟା ଭାଙ୍ଗିଯିବ। ଚାଲ ଯିବା, ଛାଡ଼େ। ଏଇଟା ଲାଷ୍ଟଟା।
ଜୟା, କୁଆଡ଼େ ଯିବାକୁ ବାହାରିଛୁ?
ମୁଁ ମାନେ ମୁଁ
ପାଟି ଖନି ମାରି ଯାଉଛି କାହିଁକି? କହ, କୁଆଡ଼େ ଯାଉଛୁ?
ନାଇଁ ଜେଜେ, ମୁଁ ତ ବାସ୍ ଏଇ ମାନେ ମୁଁ
କ'ଣ ତୁ କହୁଛୁ ମୁଁ କିଛି ଶୁଣିପାରୁନାହିଁ।
ଜେଜେ, ମୁଁ ମାନେ ଜେଜେ, ମୁଁ ଭୂମି ଭାଉଜଙ୍କ ପାଖକୁ ଯାଉଥିଲି।
କାହିଁକି ତୁ ସେଠିକି ଯିବାକୁ ଯାଉଛୁ?
ଜେଜେ, ସେମାନଙ୍କ କାଉଡ଼ି ଯାତ୍ରାକୁ ଅସଫଳ କରିବା ପାଇଁ ଆମ ଘରେ ଷଡ଼ଯନ୍ତ୍ର ଚାଲିଛି। ମୁଁ ସେଠିକି ନଗଲେ ବହୁତ ଅସୁବିଧା ହେଇଯିବ ଜେଜେ।
କିଛି ବି ଅସୁବିଧା ହବନି। ଏ ତୋର ଗୋଟେ ନୂଆ ନାଟକ।
ନା
କାଲି ରାତିରେ ତ ମୋ ମାନ ଇଜ୍ଜତ ସବୁ ତଳେ ପକେଇଦେଲୁ, ଆଜି ପୁଣି କି ନୂଆ ନାଟକ ଆରମ୍ଭ କରିବାକୁ ଯାଉଛୁ?
ଜେଜେ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ମୁଁ ନଗଲେ ସେଠି ଅସୁବିଧା ହେଇଯିବ ଜେଜେ, ମତେ ଯିବାକୁ ଦିଅନ୍ତୁ।
ତୋ ଉପରେ ମୋର ଆଉ ଟିକେ ବି ଭରସା ନାହିଁ। ତୁ କୁଆଡ଼େ ବି ଯାଇପାରିବୁନି, ଯା ଘରକୁ।
ଦେଖ ଜେଜେ, ମୁଁ ସେଠିକି ଟିକେ ଯିବାକୁ ଚାହୁଁଛି, ମତେ ଯିବାକୁ ଦିଅ।
କହିଲି ନା ତୁ କୁଆଡ଼େ ଯାଇପାରିବୁନି ବୋଲି।
ଜେଜେ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ ଯିବାକୁ ଦିଅ।
ଯିବୁ, ଦେଖିବା କେମିତି ଯିବୁ।
ଜେଜେ, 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 ମୋ କଥା ଟିକେ ଶୁଣନ୍ତୁ ଜେଜେ।
କିଛି ଶୁଣାଯିବନି।
ଜେଜେ, ସେମାନେ ଅସୁବିଧାରେ ଅଛନ୍ତି, ମୁଁ ଯିବି ଜେଜେ, ଛାଡ଼ନ୍ତୁ ମତେ ଜେଜେ।
ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଯାତ୍ରାର ଏପର୍ଯ୍ୟନ୍ତ ତ ପହଞ୍ଚିଗଲି, ଏବେ ଆଉ ଆମକୁ ଏ ଯାତ୍ରା ସଫଳ ହେବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ଜୟ।
ଆଭା, ତୁ ଏଠି?
ହଁ ଜୟ, ମୋର ତ ପ୍ରଥମରୁ ହିଁ ତମ ସାଙ୍ଗରେ କାଉଡ଼ି ଯାତ୍ରାରେ ଆସିବାର ଥିଲା, ବଟ୍ ମୁଁ ନ ଆସିକି ବହୁତ ବଡ଼ ଭୁଲ କରିଦେଇଥିଲି।